ମ୍ୟାଚ୍ ଗୋଟିଏ, ରେକର୍ଡ ଅନେକ। ବିଶ୍ୱକପ୍ରେ ମାକ୍ସୱେଲଙ୍କ ଭିନ୍ନ ଅବତାର। ଗୋଟିଏ ଇନିଂସରେ 21 ଚୌକା, 10 ଛକା। ଅଷ୍ଟ୍ରେଲିଆ ପାଇଁ ସାଜିଲେ ସଙ୍କଟ ମୋଚକ। 128 ବଲ୍ରେ କଲେ 201 ରନ୍। ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆର ଗ୍ଲେନ୍ ମାକ୍ସଓ୍ବେଲ୍ ହେଉଛନ୍ତି ହିଟର। ତାଙ୍କ ଉପରେ ପାହାଡ଼ ପରି ଟାର୍ଗେଟ ଥିଲେ ବି କିଛି ଫରକ ପଡ଼େନି। ଧୂଆଁଧାର ଅନ୍ଦାଜରେ ବ୍ୟାଟିଂ କରି ବିପକ୍ଷ ଦଳକୁ ଚିତ୍ମାତ କରିଦିଅନ୍ତି। ହେଲେ ଗତକାଲି ଅଷ୍ଟ୍ରେଲିଆ ଦଳ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇଥିବା ବେଳେ ମାକ୍ସଓ୍ବେଲ୍ ବଦଳାଇଥିଲେ ଗିଅର। ମାତ୍ର 128ଟି ବଲ୍ରେ 201 ରନ୍ର ଖେଳିଥିଲେ ଲମ୍ବା ଇନିଂସ। ଏହି ଇନିଂସ ସହିତ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଜିତିଥିଲା। ଏହାପରେ ଗ୍ଲେନ୍ ମାକ୍ସୱେଲଙ୍କ ନାଁରେ ଯୋଡ଼ି ହୋଇଥିଲା ଅନେକ ରେକର୍ଡ। ମୁମ୍ବାଇର ଓ୍ବାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ବିଶ୍ୱକପ୍ ମ୍ୟାଚର ଗୋଟିଏ ପାରିରେ ସବୁଠୁ ଅଧିକ ଛକା ମାରିଥିବା 5 ନମ୍ବର ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି ମାକ୍ସଓ୍ବେଲ୍। ଏହି ମ୍ୟାଚରେ ମାକ୍ସଓ୍ବେଲ୍ 10ଟି ଛକା ମାରିଥିଲେ। ବିଶ୍ୱକପର ଛକା ମାମଲାରେ ଇଂଲଣ୍ଡର ଇୟୋନ ମର୍ଗାନ୍ 17ଟି ଛକା ମାରି ପ୍ରଥମ ସ୍ଥାନରେ ରହିଛନ୍ତି। ଦିନିକିଆରେ ଦ୍ରୁତ ଦ୍ବିଶତକ ମାମଲାରେ ମାକ୍ସଓ୍ବେଲ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମାକ୍ସଓ୍ବେଲ୍ 128ଟି ବଲ୍ରେ 200 ରନ୍ କରିଥିବା ବେଳେ କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇ ଦେଇଛନ୍ତି। କ୍ରିସ୍ ଗେଲ୍ 138ଟି ବଲ୍ରେ ଡବଲ ସେଞ୍ଚୁରୀ ମାରିଥିଲେ। ହେଲେ ପ୍ରଥମରେ ଥିବା ଇଶାନ କିଶାନ ମାତ୍ର 126 ବଲ୍ରେ ଦ୍ବିଶତକ ହାସଲ କରିଥିଲେ। ବିଶ୍ୱକପ୍ରେ 49 ଛକା ସହିତ ସବୁଠୁ ଅଧିକ ଛକା ମାରିଥିବାର ରେକର୍ଡ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲଙ୍କ ନାଁରେ ଥିବା ବେଳେ 45 ଛକା ସହ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବେ 37 ଛକା ସହିତ ତୃତୀୟ ସ୍ଥାନ ଅକ୍ତିଆର କଲେ ମାକ୍ସଓ୍ବେଲ୍। ତାଙ୍କ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ ଏବଂ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର। ଉଭୟ 37ଟି ଲେଖାଏଁ ଛକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।